ଘରେ ଶୋଇଥିବା ସମୟରେ ଛୁରୀ ଭୁସି ନୃଶଂସ ହତ୍ୟା। ଏଭଳି ନାରକୀୟ ନୃଶଂସ ହତ୍ୟା ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ହରିଜନ ସାହିରେ ଘଟିଯାଇଛି।
କାଳୁ ପୁଅ ମନ କନକ ସେଠି ହେଲେ 8 ଦିନ ତଳେ ଭାଇ ଫୋନ କଲା ଏବେ, କନକ କଣ କରୁଛୁ? ଭାଇ ତ ହବ, ମୁଁ ଏଇଠି ଅଛି। ନା କାଳୁଟାକୁ ତୋ ମାରିଦେବି। ମୁଁ କାଳୁ କଣ ମାରିବା ଆଉ ତୋ ଝିଅର ଭୁଲଟା ଦେଖୁନ, ଆଉ କାଳୁ କିଏ ମୁଁ ମାରିବ? ନା ନାଇଁ, ତୋର ଗୋଟେ ପୁଅକୁ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋ ତିନି ପୁଅ ପରା, ତୋ ଗୋଟେ ପୁଅକୁ ମାରିଦେବି। ହେଲେ ତ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ହେଲେ ଆଇଲା, କିଛି ଟଙ୍କା ସାମାନ ଦେଇନି। ମୁଁ ରଖିଲି, ଧୁବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଭଲ ପାଇକି ଯାହାଥିରେ ଫୋନ ଫାନ କରିକିରି କୁଲେ ଯାଇକିରି ଆମେ ଆଉ କିଛି କହିବାର ନାହିଁ, ଜାଣିକି ହେଲେ ଆମେ କିଛି କହିବାର ନାହିଁ। ସିଏ ପୁଅ କୁଆଡେ କାମକୁ ଯାଇଥିବ, ଆଇଲା ଆସିକି ତା ଦେହରେ କଥା ହଉଥିବ, ଫୋନ ଏଇ ଭିତରେ ମାରିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ କରିବ। କଲେ ପୁଅ କାମରେ ପଡ଼ିଯିବ ତ ଫୋନ ବନ୍ଦ କରିଦେଲି। ନା କଣ କାହିଁକି କରିଦି ନା ସୁଇଚ୍ ଅଫ୍ କରିଦେଲି, ନା ସୁଇଚ୍ ଅଫ୍ କରିଦେଲି। ଆଜ୍ଞା ଯଦି ଆଖିରେ ପଡ଼ିଲେ କହିବେନି କି? ପୁଅ ଭଲ କଲା, ପୁଅ ଭଲ କରିକି ବାଡ଼େ ବି ନହେଲେ କରୁଥାଇନି ଏକ ଦିନ। ଆମେ ଯଦି କହିବୁ କାଣ ବାଡ଼ୁଥିଲେ, କାଣ ବାଡ଼ୁଥିଲେ, ତମେ ଜାଣିବନି କି? ଆମେ ତ ମୋବାଇଲ ତ ଆମେ ଜଣା ନାହିଁ। ସେ କଲା କଲେ ଏବେ ଆଉ ସବୁ କଣ ହେଲା, ଜାଗର ଅଛି 3 ଦିନ ମାଡ଼ଗୋଳ ହେଲେ, ସେ ପୁଣି ସେ ମାଡ଼ଗୋଳ ହେଲେ, ସେ ପଳେଇଲା। କି ହେଇ ଆଇଲା, ମାଉସୀରେ ଥିଲା, ଆଇଲା, ଆଇକିରି କେତେ ଝିଅର ମୁଣ୍ଡ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା, ଦୂର ରନ୍ଧା ବଢା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି କାଣ ହେଇଛି, ପୁଅ କଣ କହିଲେ ହେଲେ ରନ୍ଧାବଢା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ହେଲେ ଆଜ୍ଞା, ଆଉ କିଅଣ ହେଇଛି? ସେ ଝିଅ ହେଇ ମୋ ଭାଇ ମାରିଛି, ଆମର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଉଛୁ, କୁଟୁମ୍ବ ଘରେ ମୋର ଅଛନ୍ତି, ସେ କେତେବେଳେ ଆଇକି ମାରିଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ। ଚିହ୍ନ ସେ ଘରେ ପଳେଇଛି, ଚିହ୍ନ କୁହନ୍ତୁ, ଛାତିରେ ଅଛି, ହାତରେ ବି ଧରିନି କିଛି ଆଉ ଆଜ୍ଞା କିଏ ମୋର ଶତ୍ରୁ ନାହିଁ।
କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ହରିଜନ ସାହିର କାଳିଆ ସେଠୀ ନାମକ ବ୍ୟକ୍ତି ନିଜ ଘରେ ଶୋଇଥିବା ବେଳେ କୌଣସି ଦୁର୍ବୃତ୍ତ ତାଙ୍କ ହାତ ଓ ଛାତିରେ ଏକାଧିକ ଥର ଧାରୁଆ ଛୁରୀ ଭୁସି ହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଏହି ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ପତ୍ନୀ ଓ ଶ୍ୱଶୁର ହତ୍ୟା କରିଥିବା ନେଇ ମୃତକଙ୍କ ମା ଓ ବାପା ଅଭିଯୋଗ କରିଛନ୍ତି। କବିସୂର୍ଯ୍ୟନଗର ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇ ଘଟଣାର ତଦନ୍ତ ଚଳାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Press News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।